ମ୍ୟାନେଜିଂ କମିଟି ମାନଙ୍କୁ ଅବଗତ କରାଗଲା କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ରତ୍ନଭଣ୍ଡାର ଇନ୍ସପେକ୍ସନ ପାଇଁ ଚିଫ୍ ଆଡମିନିଷ୍ଟ୍ରେଟର ଟେମ୍ପଲକୁ ଲେଟର କରାଯାଇଛି। ସେ ଲେଟରରେ ସେମାନେ ରତ୍ନଭଣ୍ଡାରକୁ ଇନ୍ସପେକ୍ସନ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି और ନେସେସରି ସପୋର୍ଟ ମାଗୁଛନ୍ତି। 2018ରେ ବି ASI ଗୋଟେ ଏମିତି ରିକ୍ୱେଷ୍ଟ କରିଛନ୍ତି, ଯେଉଁଥିରେ କି ସେମାନେ ସ୍ପେସିଫିକାଲି ଯେଉଁ ସମୟରେ ଆମର ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି और ଲର୍ଡ ମାନେ जो ଆମର ମହାପ୍ରଭୁ ମାନେ ମନ୍ଦିର ଭିତରେ ରହୁନାହାନ୍ତି, ସେ ସମୟରେ ସେମାନେ ଇନ୍ସପେକ୍ସନ କରିବା ପାଇଁ ପରମିଶନ ମାଗିଛନ୍ତି। ଆମର ଏଇ ଲେଟର ଉପରେ और ASI ର ରିକ୍ୱେଷ୍ଟ ଉପରେ ଡିଟେଲ ଡିସ୍କସନ କରାଗଲା ମ୍ୟାନେଜିଂ କମିଟିରେ ଆଜି। और ଅଲଗା ଅଲଗା जो ଇସ୍ୟୁଜ ରହୁଛି हमारा ଇନ୍ସପେକ୍ସନକୁ ନେଇକରିକେ, କି ଯଦି ନର୍ମାଲ ସମୟରେ ଇନ୍ସପେକ୍ସନ କରାଯିବ ତ କୋଉ କୋଉ ପ୍ରକାରର ଇସ୍ୟୁ ଆରାଇଜ ହେବ, ରଥଯାତ୍ରା ବେଳେ ଇନ୍ସପେକ୍ସନ କରାଯିବ ତ କୋଉ କୋଉ ପ୍ରକାରର ଇସ୍ୟୁ ଆରାଇଜ ହେବ। ଡିଟେଲ ଡିସ୍କସନ କଲା ପରେ ଏ ଡିସିଜନ କରାଗଲା କି ରଥଯାତ୍ରା ବେଳେ ଯଦି ଆମେ ଇନ୍ସପେକ୍ସନ ପାଇଁ ଆଲାଉ କରିବା ASI କୁ, ତ କୌଣସି ପ୍ରକାରର ନୀତିରେ ପ୍ରୋବ୍ଲେମ ଆସିବନି ମହାପ୍ରଭୁଙ୍କର, और जो ଲକ୍ଷ ଲକ୍ଷ ଲୋକମାନେ ଦର୍ଶନ ପାଇଁ ମନ୍ଦିର ଯାଉଛନ୍ତି ତାଙ୍କର ଦର୍ଶନ ବ୍ୟବସ୍ଥା ବି ଭଲ ଭାବରେ ଚାଲୁ ରହିପାରିବ। ସେଥିପାଇଁ ମ୍ୟାନେଜିଂ କମିଟି ଏକମତ ହେଲେ କି ନେକ୍ସଟ ରଥଯାତ୍ରା ମାନେ 2024 ର जो ରଥଯାତ୍ରା ହେବ, ସେ ସମୟରେ ASI କୁ ଇନ୍ସପେକ୍ସନ କରିବା ପାଇଁ ଗୋଟେ ରିକମେଣ୍ଡେସନ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବା କି ମ୍ୟାନେଜିଂ କମିଟି ଆଗ୍ରି କରୁଛି और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡେସନ ଦିଆଯିବ କି ନେକ୍ସଟ ଇୟର ରଥଯାତ୍ରା ବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର जो ଟିମ୍ ରହୁଛି ସେମାନେ ଆମର ରତ୍ନଭଣ୍ଡାର, ଇନର ରତ୍ନଭଣ୍ଡାର ଇନ୍ସପେକ୍ସନ କରିପାରିବେ। କିନ୍ତୁ ଇନ୍ the mean while जो ଇମିଡ଼ିଏଟଲି जो ସେମାନଙ୍କୁ କୁହାଗଲା, ମ୍ୟାନେଜିଂ କମିଟି ମାନେ ଗୋଟେ ଓପିନିଅନ ଦେଲେ କି ଇନ୍ the mean while ଗୋଟେ ଟେକ୍ନିକାଲ କମିଟି ଫର୍ମେସନ କରାଯାଉ, ଯେଉଁଥିରେ କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଲୋକମାନେ ରୁହନ୍ତୁ, ଆମର ସେବାୟତ ମ୍ୟାନେଜିଂ କମିଟି ମେମ୍ବର ମାନେ ରୁହନ୍ତୁ और ଟେମ୍ପଲ ଆଡମିନିଷ୍ଟ୍ରେସନର ସିନିୟର ଇଞ୍ଜିନିୟର ମାନେ ରୁହନ୍ତୁ। ଏ ଟେକ୍ନିକାଲ କମିଟି ପ୍ରଥମେ ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିବ, ଯେମିତି ଆଜିକାଲି ଗୁଡ଼ାଏ ମଡର୍ଣ୍ଣ ଟେକ୍ନୋଲୋଜି ରହୁଛି, ଯେମିତି ଲେଜର ସ୍କାନିଂ और ଅଲଗା ଅଲଗା ସର୍ଭେ ମେକାନିଜମ। ସେ ସର୍ଭେ ମେକାନିଜମ ଦ୍ୱାରା ଏ ଟେକ୍ନିକାଲ କମିଟି ପ୍ରଥମେ ଏକ୍ସଟର୍ନାଲ ଆସେସମେଣ୍ଟ କରିବେ ରତ୍ନଭଣ୍ଡାରର କି ତାର ଷ୍ଟ୍ରକ୍ଚରାଲ କଣ୍ଡିସନ କେମିତି ରହୁଛି, और ନେକ୍ସଟ ମ୍ୟାନେଜିଂ କମିଟିରେ ସେ ତାଙ୍କର ରିପୋର୍ଟଟାକୁ ପ୍ରେଜେଣ୍ଟ କରିବେ। और ଏଇ ରିକମେଣ୍ଡେସନ ବି ଆଜି ଡିସ୍କସନ ହେଲା ପରେ ଆକ୍ସେପ୍ଟ କରାଗଲା। ମ୍ୟାନେଜିଂ କମିଟି और ଗୋଟେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଆଜି ନେଇଛି କି ଗଭର୍ଣ୍ଣମେଣ୍ଟକୁ ନେକ୍ସଟ ରଥଯାତ୍ରାରେ ରତ୍ନଭଣ୍ଡାର ଖୋଲିବା ରିକମେଣ୍ଡେସନ ସାଙ୍ଗରେ ସେମାନେ ଗୋଟେ ରତ୍ନଭଣ୍ଡାର ଖୋଲିବାର ସୁପରଭିଜନ କରିବା ପାଇଁ ଗୋଟେ ହାଇ ଲେଭେଲ ଟିମ୍ ପାଇଁ ବି ରିକ୍ୱେଷ୍ଟ କରିବେ, ଯେଉଁଥିରେ କି ପ୍ରେଫରେବଲି ଜଣେ ସୁପ୍ରିମକୋର୍ଟ ରିଟାୟାର୍ଡ ଜଷ୍ଟିସ୍ ବା ଜଣେ ଅନରେବଲ ହାଇକୋର୍ଟର ରିଟାୟାର୍ଡ ଜଷ୍ଟିସ୍ ତାକୁ ଚେୟାର କରିବେ। ସେମାନେ ରତ୍ନଭଣ୍ଡାର, ଇନର ରତ୍ନଭଣ୍ଡାର ଖୋଲିବାର ସବୁ ସୁପରଭିଜନ। ଆଜି ମ୍ୟାନେଜିଂ କମିଟି ମିଟିଂରେ ଏଇ ସବୁ।